ରାଜ୍ୟ ପାଇଁ ଆଶ୍ୱସ୍ତିକର ଖବର, ସୁସ୍ଥ ହେଲେ ନାଇଜେରିଆ ଫେରାନ୍ତ ଓମିକ୍ରନ୍ ସଂକ୍ରମିତ। କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। 10 ଦିନ ପରେ ରାଜ୍ୟର ପ୍ରଥମ ଓମିକ୍ରନ୍ ସଂକ୍ରମିତ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି। 24 ଘଣ୍ଟା ମଧ୍ୟରେ ତାଙ୍କ ରିପୋର୍ଟ ଦୁଇଥର ନେଗେଟିଭ୍ ଆସିଛି। ମାଞ୍ଜା ସୂତା ତିଆରି କରୁଥିବା ଲୋକଙ୍କ ବିରୋଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ ବୋଲି କହିଛନ୍ତି କଟକ ଡିସିପି ପ୍ରତୀକ ସିଂ। ଏନେଇ କଟକ ଅଞ୍ଚଳରେ ଏକ ସ୍ୱତନ୍ତ୍ର ଡ୍ରାଇଭ୍ ଚାଲିଛି। କଟକ ଜଗତପୁର ଥାନା ପକ୍ଷରୁ ମାଞ୍ଜା ସୂତା ବ୍ୟବସାୟୀଙ୍କ ଉପରେ ଚଢ଼ାଉ କରାଯାଇ ଦୁଇ ମାଞ୍ଜା ସୂତା ବ୍ୟବସାୟୀଙ୍କ ସହ ତିନି ଜଣଙ୍କୁ ଅଟକ ରଖିଛି ପୋଲିସ। ଦେଶରେ ଓମିକ୍ରନ୍ ସଂକ୍ରମଣ ବଢ଼ୁଥିବାରୁ ନିର୍ବାଚନ ପ୍ରକ୍ରିୟାକୁ କିଛି ଦିନ ଘୁଞ୍ଚାଇବାକୁ ନେଇ ନିଷ୍ପତ୍ତି ନେଇପାରନ୍ତି ଇଲେକ୍ସନ କମିଶନ। ଆସନ୍ତାବର୍ଷ 5ଟି ରାଜ୍ୟରେ ହେବାକୁ ଥିବା ନିର୍ବାଚନକୁ ନେଇ କୌଣସି ନିଷ୍ପତ୍ତି ଧାର୍ଯ୍ୟ ହୋଇନଥିବା ବେଳେ ଆଜି ଦିଲ୍ଲୀରେ ସ୍ୱାସ୍ଥ୍ୟ ସଚିବଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ବୈଠକରେ ନିର୍ବାଚନ ଆୟୋଗ କେନ୍ଦ୍ର ସରକାରଙ୍କୁ ଓମିକ୍ରନ୍ ସ୍ଥିତିକୁ ନେଇ ରିପୋର୍ଟ ମାଗିଥିବା ସୂଚନା ମିଳିଛି। ଦେଶରେ ସ୍ୱାସ୍ଥ୍ୟକର୍ମୀ ଓ ସମ୍ମୁଖ ଯୋଦ୍ଧାଙ୍କୁ ଆଗାମୀ ଜାନୁଆରୀ 10 ତାରିଖରୁ ଦିଆଯିବ ପ୍ରିକସନ୍ ଡୋଜ୍। ପ୍ରିକସନ୍ ଡୋଜ୍ରେ ଦିଆଯିବ ପୁରୁଣା ଟିକାର ଡୋଜ୍। ଦ୍ୱିତୀୟ ଡୋଜ୍ ନେବାର 9ରୁ 12 ମାସ ହୋଇଥିଲେ ଦିଆଯିବ ପ୍ରାଥମିକତା। ସ୍ୱାମୀ ରାଜ କୁନ୍ଦ୍ରାଙ୍କ ସହ ମା ସନ୍ତୁଳା ଦେବୀଙ୍କ ମନ୍ଦିରରେ ପହଞ୍ଚିଲେ ଶିଳ୍ପା ସେଟ୍ଟି। ପିଲାଙ୍କ ସହ ମସ୍ତି କରୁଥିବାର ନଜର ଆସିଲେ ଶିଳ୍ପା। ନିଜ ଇନଷ୍ଟାଗ୍ରାମରେ ସେୟାର କରିଲେ ଫଟୋ। ପୋଷ୍ଟରେ ପ୍ରତିକ୍ରିୟା ଦେଖାଇଛନ୍ତି ଫ୍ୟାନ୍ସ।